ଯାଜପୁରରେ ଦିନିକିଆ ଗସ୍ତରେ ପୋଲିସ ଡିଜିପି ଅଭୟ। ଡିଜିପି ଅଭୟ ପାଣିକୋଇଲି ପୋଲିସ ମୁଖ୍ୟାଳୟରେ ପହଞ୍ଚି ସେଠାକାର ଆଇନ ଶୃଙ୍ଖଳାର ସମୀକ୍ଷା, କୋଭିଡ କଟକଣା ସମୟରେ ଚାଲିଥିବା ଏନଫୋର୍ସମେଣ୍ଟ ସମ୍ପର୍କରେ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନାରେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଜିଲ୍ଲାରେ କରୋନା ଲଢ଼େଇରେ ପୋଲିସ କିଭଳି ଦାୟିତ୍ୱ ସମ୍ପନ୍ନ କରିଛି ଆଉ କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଯାଜପୁର ଏସ୍ପିଙ୍କ ଆଲୋଚନା କରିଛନ୍ତି। ଯାଜପୁର ପରେ ଭଦ୍ରକ ଜିଲ୍ଲା ଗସ୍ତ କରିବେ ଡିଜି ଅଭୟ କୁମାର।
ଯାଜପୁରର ପୁଲିସର ଯେ ଇନଫୋର୍ସମେଣ୍ଟ କାମ ଅଛି ତା ରିଭ୍ୟୁ କରିଛି। ଯେତେ ପୁଲିସ ବାଲା ଖୁବ୍ ଭଲ କାମ କରିଛନ୍ତି, ତାଙ୍କ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ SP ସାହେବ ରଖିଥିଲେ, ସେଇଟା ଦେଖିଛି। ଏବଂ ଯାଜପୁର ପୁଲିସର ଅନ୍ୟାନ୍ୟ ଯେ ଆକ୍ଟିଭିଟି ଅଛି ତାର ଗୋଟେ ରିଭ୍ୟୁ ରଖିଛି। ସ୍ପେଶାଲି ଇନଫୋର୍ସମେଣ୍ଟ ଯେ ଅଛି, କୋଭିଡ ରିଲେଟେଡ୍ ଇନଫୋର୍ସମେଣ୍ଟ, ସେ କାମଟା ଯାଜପୁର ପୁଲିସ ଖୁବ୍ ଭଲରେ କରିଛି। ତା ପାଇଁ ମୁଁ ସେମାନଙ୍କୁ ସାଧୁବାଦ ବି ଜଣାଇଛି।